ଗିରଫ ହୋଇପାରନ୍ତି ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର। ଜେଇଙ୍କୁ ଉଚ୍ଛବସ ମାମଲାରେ ବଲାଙ୍ଗୀର ମନୋହରପୁର ପୋଲିସ ବାରାକରେ ମାରାଥନ ଜେରା। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ବିଭ୍ରାଟ ଘଟଣାରେ କିଛି ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ସ୍ନାନ ମଣ୍ଡପକୁ ଯାଇଥିବାରୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ଜବାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଲା ନାବାଳକ ପୁଅ। ସୁନ୍ଦରଗଡ଼ର ବନ୍ଧମୁଣ୍ଡା ଥାନା ଅଞ୍ଚଳରେ 5 ବର୍ଷର ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ବାଲିପାଟଣା ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ସହିତ ଘର ମାଲିକଙ୍କ ମୃତ୍ୟୁ। ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ନାମାଙ୍କନ ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଭରିବେ ପ୍ରାର୍ଥୀପତ୍ର। ଜୁଲାଇ 5ରେ ନିର୍ବାଚନ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ। ଲୋକସଭାରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟସଭାରେ ପ୍ରସ୍ତାବ ଆଗତ କରିବେ ଜେପି ନଡ୍ଡା। ଏବଂ ଆରବିଆଇ ଡେପୁଟି ଗଭର୍ଣ୍ଣର ବିରାଲ ଆଚାର୍ଯ୍ୟଙ୍କ ଇସ୍ତଫା। କାର୍ଯ୍ୟକାଳ 6 ମାସ ଆଗରୁ ଛାଡ଼ିଲେ ପଦ। ଆରବିଆଇରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପକୁ ନେଇ ଅସନ୍ତୁଷ୍ଟ ଥିଲେ ବିରାଲ।